କଥାରେ ନାହିଁ, କଷ୍ଟ କଲେ କୃଷ୍ଣ ମିଳେ। ଦେଖନ୍ତୁ, ଆମେ କଷ୍ଟ କରି ଚାଲି ଚାଲିକି ଆଇଲୁଣୁ ପ୍ରାୟ 1 କିଲୋମିଟର ଉପରେ। ତ ଦେଖନ୍ତୁ ଏଠି ଆଜି ଆମର ହଉଛି ରଜ, ରଜରେ ଖେଳୁଛି ଦୋଳି। ଏଇ ଯୋଉ ପଛରେ ଯୋଉ ଭାଇ ସିକ୍ୟୁରିଟି ଗାର୍ଡ ଠିଆ ହେଇନାହାନ୍ତି, ସେ କହିଲେ କି ଏକଡ଼େ ଆଲାଉ ନାହିଁ, ଯାଇକି ସେକଡ଼ ବାଟେ ବୁଲିକି ଆସ। ତ ଆମେ ପଳେଇ ଆଇଲୁ, ପୁଣି ସେକଡ଼ ବାଟେ ବୁଲିକି ଯିବା ସମ୍ଭବ ନୁହେଁ। ନାଚରେ ଟ୍ରେଣ୍ଡିଂ ସଙ୍ଗେ ନାଚେ। Welcome to my channel. ପୁଣି ଆଉ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ ଆଜି ଆମେ ଯାଉଛୁ ଏବେ ସାଙ୍ଗସାଥି ମିଶିକି ଗୋପାଳପୁର ସି ବିଚ୍। ଚାଲନ୍ତୁ ସେଠି ଯିବା, ମଜାମସ୍ତି କରିବା। ଦେଖିପାରୁଥିବେ ଆମ ପଛପଟେ ବସଷ୍ଟାଣ୍ଡ ସବୁ। ଚାଲିଲୁ ଆମେ ଏଠି ଅଟୋ କରିଦେଇଛୁ, ଅଟୋ କରିକି ଆମେ ଚାଲିଲୁ। ଖାଇବା କୋଉଠି ସାଡ଼େ?
ସେଇଟା ହେଉଛି ବ୍ରହ୍ମପୁର ୟୁନିଭର୍ସିଟି, ଦେଖିଦେବ।
ଗୀତ ଶୁଣୁଥିବେ, ତତେ ନେଇଯିବି ରଙ୍ଗେଇ ଲୁଣ୍ଡା। ରଙ୍ଗେଇ ଲୁଣ୍ଡାଟା ଆକ୍ଚୁଆଲି ଏଇଠି ଆମ ବ୍ରହ୍ମପୁରରେ ଅଛି, ଦେଖାଉଛି। ଏଇଟା ହେଉଛି ଆମର ଏୟାରପୋର୍ଟଟା, ମାନେ ମିନି ଏୟାରପୋର୍ଟଟା। ମାନେ 6 ମାସରେ ଥରେ କି ଏମିତି ଆସେ ଏଇଠି ଇଏଟା, ଉଡ଼ାଜାହାଜ ପ୍ଲେନ୍ ଆସେ।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୋପାଳପୁର ସି ବିଚ୍ ଆମ ପଲଟନ ନେଇକି।
ଏବେ ଆମେ ଆସି ପହଞ୍ଚିଗଲୁ ଗୋପାଳପୁର ସି ବିଚ୍ରେ। ଚାଲନ୍ତୁ ଏବେ ବୁଲିବା। ପଛରେ ଦେଖ।
ଏଇଠୁ ଗୋଟେ ଭିଡ଼ିଓଟା ଜୁମ୍ ମାର, ଗୋପାଳପୁର ବିଚ୍ଟା। କଲେଜ ପିଲା ଛାଡ଼ିଦେଲା, ମୁଁ ଧରିକି ଆସିଲି।
ତୁ ସର୍ଟଟା କରି ମତେ ଦବୁ ହେଲା, ମୁଁ ବି ପଠେଇବୁ ମୋତେ।
ୟୁଟ୍ୟୁବର ସାହେବ କିଛି କହିବେନି?
କହୁଛି ତ, କ'ଣ କହିବେ, ଚାଲ ଦେଖିବା ଯାଇକି।
ଗୋପାଳପୁର ଲାଇଟ୍।
ଗୋପାଳପୁର ବତି ଘର ଓଡ଼ିଆରେ କହିଲେ।
ତା ଭିତରୁ ଛାଡ଼ିବେନି, 10 ଟଙ୍କା ଟିକେଟ୍ ପାରାଦୀପରେ। ଉପରୁ ପୁରା ଗଲେ 10 ଟଙ୍କା।
ଏଇଟା ପାରାଦୀପ?
ଉପରୁ ଗଲେ ପୁରା ତ ଉପରୁ ଲୋକ ଯାଇଛନ୍ତି, ଭିତରୁ ଗଲେ ହୁଅନ୍ତା।
ଚାଲ ଚାଲ ଚାଲ, ଗାଧେଇବା ଚାଲ। ତ ଆସିକି ଆମେ ସବୁ ସିଭିଲ ପିଲା ଆସିକି ସବୁ ପହଞ୍ଚିଗଲୁ ଗୋପାଳପୁର ସି ବିଚ୍ରେ। ଯାଇକି ଟିକେ ବୁଲାବୁଲି କରିବୁ। ଚାଲ, ଭୋକ ଜୋର କଲାଣି, ଟିକେ ଖାଇଦେବା କ'ଣ।
ଖାଇଦବା, ଭୋକ ଲାଗିଲାଣି ଏବେ। ବିରିୟାନୀ ଖାଇଦବା।
ଖାଇଦେବା, ନହେଲେ ଯାହା ପାଇବା ଖାଇଦେବା। ତା ବୁଲିବା ବୁଲିକି ଷ୍ଟାର୍ଟ ହବ।
ବିରିୟାନୀ ଖାଇବା, ବିରିୟାନୀ।
ମଝି ରାସ୍ତାରେ ପଡ଼ିଥିବ, ସେଇ ଗୋଟେ ସେ ରାସ୍ତାରେ ହେଲେ ଛାଡ଼ିଦେଲେ ରାସ୍ତାଟା ଡାହାଣ ପଟକୁ ଗଲେ ମେଫେୟାର ରାସ୍ତା ଅଛି ସେପଟେ। ଲାଇଟ୍ ରାଗ ଦଉଛି।
ସବୁ ପିଲା ଛିଡ଼ା ହେଇଛନ୍ତି, ଏଇନା ଖାଇବେ।
ଗୋପାଳପୁର ଆସିଲେ ଏଇଠି ଖାଇବେ ସ୍ପେଶାଲ ଦହିବରା।
ଫାଇନାଲି ମୋ ହାତକୁ ପଳେଇଲା ଦହିବରା। ଚାଲ, ଦହିବରା ପଳେଇଲା, ଯାଇକି ଖାଇଦେବା। ଖାଇସାରିଲା ପରେ ଯାଇକି ବୁଲାବୁଲି କରିବା। ଆଉ ଚାଲ ଖାଇଦିଏ, ତାପରେ ଯାଇକି ଭିଡ଼ିଓଟା କରୁଛି। ଆମ ଦହିବରା କେମିତି ଲାଗେ? ଏଟା ଗୋପାଳପୁର ସି ବିଚ୍। ଏଟା ଗାଁ ଭିତରୁ ଯାଉଛୁ, ଟିକେ ଥଣ୍ଡା ଥଣ୍ଡା ପିଇକି ଆସିବୁ। ଏପଟେ ହେଉଛି ସମୁଦ୍ରଟା। ଆସୁଛନ୍ତି କେତେ ଟୁରିଷ୍ଟ ସବୁ ଆସୁଛନ୍ତି। ତ ଫାଇନାଲି ଏବେ ଆମର ଥଣ୍ଡା ପିଆ ସରିଲା। ଥଣ୍ଡା ପିଇଲୁ, ଆସିକି ତାର ପାଣି ଟିକେ ପିଇଦେଲା। ଦହିବରା ଖାଇଦେଲୁ ନା, ପାଣି ପିଇଦେଲୁ। ଏଇଟା ମୁଁ ପଛରେ ଅଛି, ଆଗରେ, ସରି, ଆଗରେ ଅଛି, ପଛରେ ଅଛି ଗୋପାଳପୁର। ଦେଖାଉଛି ତ। ଦୋକାନ ବଜାର ପଡ଼ିଛି, ଦେଖନ୍ତୁ ଦେଖନ୍ତୁ, ଦୋକାନ ବଜାର ପଡ଼ିଛି। ସେଟା ଲାଇଟ୍ ହାଉସ୍ଟା। ଏଇଟା ଦୋକାନ ବଜାର ସବୁ ପଡ଼ିଛି। ପୁରା ପୁରୀ ସି ବିଚ୍ ଭଳିଆ ଲାଗୁଛି। ମାନେ ପୁରୀ ସି ବିଚ୍ଟା ଟିକେ ବଡ଼। ଏଇ ଆମର ଗୋପାଳପୁର ସି ବିଚ୍। ଏସବୁ ଗାଧଉଛନ୍ତି। ଗୋପାଳପୁର ସି ବିଚ୍। କେତେ ବଢ଼ିଆ ଲାଗୁଛି। ଇଏ ଆମ ଥୁଆ ହେଇଛି ଗାଡ଼ି। ଏଇଟା ହେଉଛି ଲାଇଟ୍ ହାଉସ୍, ଦେଖିପାରୁଥିବେ light house, Gopalpur sea beach light house. ଏଇଠି ଆସିବି କେତେ ଥର ସାଇକ୍ଲୋନ୍ ଲ୍ୟାଣ୍ଡ କରିଛି ଏଇ ଜାଗାରେ ଗୋପାଳପୁର। ମୋ ପଛପଟେ ରହିଲା ଟୋଟାଲ ଗୋପାଳପୁର ମାର୍କେଟ। ଏଇଠି ଆମ ସାଙ୍ଗ ସବୁ ଛିଡ଼ା ହେଇଛନ୍ତି। ସେଇଠି ଖରା ପଡ଼ୁଛି, ଅପୋଜିଟ୍ରେ ଦେଖା ହଉନି। ଏଇଠି ଆମର ସବୁ ସାଙ୍ଗମାନେ ଛିଡ଼ା ହେଇକି ଫଟୋ ଉଠା ଉଠି କରୁଛନ୍ତି, ଦେଖିଥିବେ। ତ ଏଇଠି ଏବେ ଆମର ଫଟୋ ଉଠା ଉଠି ଚାଲିଛି। ତ ଏଇଠି ଭାବୁଛୁ ଗାଧେଇବୁ, ତ କିଛି ଆଣିନୁ ସେମିତି, ଗାମୁଛା ଫାମୁଛା କିଛି ଆଣିନୁ, ଗାଧେଇ ପାରିବୁନୁ। ମଜା ଗୋଟେ ଲହଡ଼ି। ଫଟୋ ଲହଡ଼ି ଆଇଲା ରେ। ଲୋ, ଓଦା କରିଦେଲା ମୋ ପ୍ୟାଣ୍ଟକୁ। ସମୁଦ୍ରରେ ଚାଲିଛି ଆମର ଏଇନା ବୁଲାବୁଲି। ତ ଏଇନା ସବୁ ଡ୍ରେସ୍ ଫ୍ରେସ୍ ଓହ୍ଲେଇ ଗଲେଣି, ଗାଧେଇବେ ଏଇନା ଆସି ସେଇଟା ସବୁ। ତ ଆମେ ମୁଁ ଗାଧେଇବା ପାଇଁ ମୋର ଏଇନା ଉପରେ ବସିବି, ଆରାମସେ ଉପରେ ବସିବି। ଉପରେ ବସିକି ଭିଉର ମଜା ନେବି। ଏ ଲୁଣି ପାଣିରେ ଗାଧେଇ ପୁଣି ଆଉଥରେ ଗାଧେଇବା, ମୋ ଦେହଟା ଖରାପ ହେଇଯିବ। ଆଶିଷର ଫାଇନାଲି ଆମର ଗାଧେଇଲେ ଦି ଜଣ, ଦେଖିପାରୁଥିବେ। ଆଶିଷ ତାର ଡର ନାହିଁ, ପୁରା ଭିତରକୁ ପଶି ଯାଇଛି।
ଗୁଣ୍ଡୁକୁ ବହୁତ ଡର, ପାଣି ଦେଖିଲେ ଡରୁଛି ସେ, ପୁରା ଏଇ ମୁହଁରେ ଗାଧଉଛି ଖାଲି।
ଏଇଟା ଭାଙ୍ଗି ଯାଇଛି ବାତ୍ୟାରେ। ଇଏ ଗୋଟେ ଗୋପାଳପୁର ଗୋଟେ ହୋଟେଲଟା ଥିଲା, ଏଟା ଭାଙ୍ଗି ଯାଇଛି। ଭାଙ୍ଗିକି କେମିତି ହେଇଯାଇଛି ଦେଖନ୍ତୁ। ଖରା ପଡୁଛି ବୋଲି ମୁଁ ଏବେ ପିନ୍ଧିଦେଇଛି ଗଗଲ୍ସ, ଚଷମା। ପଛରେ ସବୁ ଇଏ ବୁଲାବୁଲି ସଇଲା, ଯାଇକି ସେ ଡଙ୍ଗା ପାଖରେ ଟିକେ ଭିଡ଼ିଓ କରିଦେବା। ତ ଭିଡ଼ିଓ ଟିକେ ଅଳ୍ପ ଛୋଟିଆଟି କରିବା, ବେଶୀ ବଡ଼ କରିବାନି। ଏମିତି ବି କିଛି ନାହିଁ ଏଇଠି ଦେଖିବାକୁ। ତ ଚାଲ, ଭିଡ଼ିଓଟା କରିକି ଆଉ ଭିଡ଼ିଓଟା ଏଇଠି ଶେଷ କରିଦେବା ଆଗରେ। ଆଉ ଏଇଠି ଫଟୋ ଉଠା ଉଠି ଚାଲିଛି। ଫଟୋ ଉଠା ଉଠି ପରେ ତ ବାହାରିବୁ ଏଠି ଏଇନା। ଦେଖନ୍ତୁ କେତେ ଡଙ୍ଗା ଥୁଆ ହେଇଛି ଏଇଠି, ମାଛ ଧରିବା ଯାଆନ୍ତି ଏଇ ଗୋଟେ ଡଙ୍ଗା ମଙ୍ଗାରେ। ଫଟୋ ଉଠା ଉଠି ସଇଲା ଅଲରେଡ଼ି। ଚାଲ ଯିବା। ଆଉ ନାଚରେ ଟ୍ରେଣ୍ଡିଂ ସଙ୍ଗ ନାଚେ।
ରେଡି, ଯିବ ଟିକେ ବାହାର କରି।
ଅଛି ଗୋପାଳପୁରର ମେ ଫେୟାରଟା ଦେଖିପାରୁଥିବେ। ଚାଲନ୍ତୁ, ଆଗେ ଆଗେ ଚାଲିକି ଆମର ଯିବାର ଅଛି ଉଡେନ୍ ବ୍ରିଜ୍ ପାଖକୁ। ତ ଏବେ ଆମକୁ ଚାଲି ଚାଲି ଯିବାର ଅଛି। ଉଡେନ୍ ବ୍ରିଜ୍ ଏଇ ପାଖରେ ଅଛି ଗୋପାଳପୁରର। ତ ଏଇ ସମୁଦ୍ର କୂଳ ବାଟେ ଚାଲି ଚାଲି ଯାଉଛୁ। ତ ଚାଲ, ଆମେ ସେଇଠିକି ଯାଇପାରୁଛୁ ନା ନାହିଁ ସେଇଟା ଆମେ ଦେଖିବା। କିଏ ବି ଜାଣିନାହାନ୍ତି ଏଇ କଡ଼େ ଅଛି, କିନ୍ତୁ କହିକି ଯାଉଛନ୍ତି ଏଇ କଡ଼େ ଅଛି। ଚାଲ। ଜେଲି ଫିସ୍ ଗୁଡ଼ା ପାଇଲୁ ଆମେ। ଜେଲି ଫିସ୍ ଗୋଡ଼ ଲଗେଇଲେ ପୋଡ଼ିବ ଏଇଟା। କୋଉଠି ଆମକୁ ଉଡେନ୍ ବିଚ୍ କହିକି ନେଇଗଲେଣି ଆମର କୋଉ ମଶାଣି। ଏଇଠି। ଚାଲ ଦେଖିବା ତା ଉପରଟା କେମିତି କ'ଣ ଅଛି। ପହଞ୍ଚିଗଲେ ଏଇଟା ଆମର ଭ୍ୟୁ ପଏଣ୍ଟରେ। ଏଇଟା ତଳେ ହେଉଛି ଗୋପାଳପୁର।
ସେ ଯେଉଁ ଲାଇଟ୍ ହାଉସରେ ରେଡ୍ କଲର୍ ଦେଖାଯାଉଛି, ସେଟା ହେଉଛି ଗୋପାଳପୁର। ଏ କଡ଼ ଗଲେ ଉଡେନ୍ ବିଚ୍। କଥାରେ ନାହିଁ, କଷ୍ଟ କଲେ କୃଷ୍ଣ ମିଳେ। ଦେଖନ୍ତୁ, ଆମେ କଷ୍ଟ କରି ଚାଲି ଚାଲିକି ଆଇଲୁଣୁ ପ୍ରାୟ 1 କିଲୋମିଟର ଉପରେ। ତ ଦେଖନ୍ତୁ, ଏଠି ଆମର ଦୋଳି ଖେଳୁଛନ୍ତି ପଛରେ, ଆଉ ସେକଡ଼େ କେମିତିଆ ଭିଉ, ମସ୍ତ ଲାଗୁଛି ରେ ଭାଇ, ଏକ ନମ୍ବର। ଦେଖନ୍ତୁ, ଦେଖାଉଛି ତମକୁ ସମସ୍ତେ, ବିଶାଲ, ପ୍ରିୟବ୍ରତ, ସେକଡ଼େ ସତ୍ୟାନନ୍ଦ, ଶ୍ରେୟାସ ଆଉ ଆମର କୁଣ୍ଡୁ, ସେ ତାଙ୍କର ଦୋଳି ଖେଳୁଛନ୍ତି। ଏଇଟା ଦେଖନ୍ତୁ, ଏଇଟା କେଉଁ ବ୍ରିଜ୍? ଏଇଟା କେଉଁ ବ୍ରିଜ୍ରେ? ଏଇଟା ଉଡେନ୍ ବ୍ରିଜ୍। ଖରାରେ ଦେଖା ହଉନି। ଏଇଟା ହେଉଛି ଉଡେନ୍ ବ୍ରିଜ୍ଟା। ଓ, କ'ଣ ଦେଖା ହଉଛି ରେ ଭାଇ! ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆମେ ଏଠି ଉପରେ ଅଛୁ। ଏଇଟା ହେଉଛି ଆମର ସମୁଦ୍ର କୂଳ। ଆଜି ଆମର ହଉଛି ରଜ, ରଜରେ ଖେଳୁଛି ଦୋଳି।
ଓ କି ଶାନ୍ତି!
ଏଇଟା ହେଉଛି ଆମର ଉଡେନ୍ ବ୍ରିଜ୍। ଟୋଟାଲି ଦେଖନ୍ତୁ, ମାନେ ଟୋଟାଲି ପୁରା କାଠରେ ହିଁ ତିଆରି ହେଇଛି। ଦେଖନ୍ତୁ, ଏଇଟା ନଡ଼ିଆ ଗଛର ଇଏ ଗଣ୍ଡିଟା, ଏଇଟା ପ୍ଲାଏଟା, ଏଇଟା ଉପରେ ପଟାଟା ପଡ଼ିଛି ଏଠି କାଠ ଗଣ୍ଡି ସହିତ। ଏଇଟା ଉଡେନ୍ ବ୍ରିଜ୍ର ଫଟୋ ଭିଡ଼ିଓ। ଏଇଟା ହେଉଛି ଆମର ଉଡେନ୍ ବ୍ରିଜ୍, ଟୋଟାଲି କାଠରେ ତିଆରି ହେଇଛି। ଏଇଟା ଉଡେନ୍ ବ୍ରିଜ୍ଟା ଦେଖନ୍ତୁ, ପୁରା ସେକଡ଼ ପୁଣି ଆହୁରି ସେକଡ଼କୁ ଏମିତି ପଡ଼ିଛି। ତ ସାଡ଼େ ବି ଆମେ ଯିବାର ନାହିଁ ବେଶୀ। ଦେଖନ୍ତୁ, ସବୁ ସାଙ୍ଗମାନେ ଛିଡ଼ା ହେଇଛନ୍ତି। ଏଇଟା ସମୁଦ୍ର କୂଳ, ଆସିକି ଏଠି ଭିଉ ନେଇପାରିବେ। ଯେଉଁମାନେ ବି ପ୍ରି ୱେଡ଼ିଙ୍ଗର ଫଟୋ ଉଠେଇ ପାରିବେ, ଆସିକି ଏଇଠି ଭିଡ଼ିଓ ଫଟୋ ନେଇପାରିବେ। ବ୍ରହ୍ମପୁର ଭଲ ଲୋକେସନ୍ ଅଛି ପ୍ରି ୱେଡ଼ିଙ୍ଗ ପାଇଁ, ଉଡେନ୍ ବ୍ରିଜ୍। ସେ ଗୋଟେ କ'ଣ ସିକ୍ୟୁରିଟି ଗାର୍ଡ଼ କହୁଛନ୍ତି, ତମେ କାହିଁ ଏକଡ଼େ ବୁଲିକି ଆଇଲ, ସେକଡ଼େ ଆଇଲନି? ତ ଆମେ ଉଡେନ୍ ବ୍ରିଜ୍ କି ଯାଇଥିଲୁ। ଏଇ ଯେଉଁ ପଛରେ ଯେଉଁ ଭାଇ ସିକ୍ୟୁରିଟି ଗାର୍ଡ଼ ଠିଆ ହେଇନାହାନ୍ତି, ସେ କହିଲେ କି ଏକଡ଼େ ଆଲାଉ ନାହିଁ, ଯାଇକି ସେକଡ଼ ବାଟେ ବୁଲିକି ଆସ। ତ ଆମେ ପଳେଇ ଆଇଲୁ ପୁଣି। ସେକଡ଼ ବାଟେ ବୁଲିକି ଯିବା ସମ୍ଭବ ନୁହେଁ। ତ ଆମେ ଏକଡ଼େ ଅଳ୍ପ ବାଟ ସେଇଠି ଫଟୋ ଉଠେଇକି ଅଳ୍ପ ଭିଡ଼ିଓ କରିକି ପଳେଇ ଆଇଲୁ। ତ ଏଇକଡ଼େ ପୁଣି ରିଟର୍ଣ୍ଣ ଯିବା ଯାଇକି ଗୋପାଳପୁରକୁ, ଯେଉଁଟା ମେନ୍ ଗୋପାଳପୁର, ସେ ଗୋପାଳପୁର ବିଚ୍ରୁ ଆମ ଅଟୋରେ ଯିବୁ ହଷ୍ଟେଲ ଆଉ। ପନିର ପକୋଡ଼ା ମୁଁ ଖାଇସାରିଲିଣି, ଭିଡ଼ିଓ କରିବା ଏଇନା ମନେ ପଡ଼ିଲା। ଆଶିଷ ଖାଉଛି। ଅଟୋବାଲା ଛାଡ଼ିକି ଗଲା, ଆମେ ଆସିକି ହଷ୍ଟେଲରେ ପହଞ୍ଚିଗଲୁ।